ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବେ, ବାସ୍ ସେମିତି ଭଲରେ ଥାନ୍ତୁ। ତ ଆକ୍ଚୁଆଲି ଆମେ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲେ, କାହିଁକିନା କ୍ୟୁଟିଙ୍କ ଦେହ ଟିକେ ଭଲ ନଥିଲା। ଆଜି ବି ଏତେ ଭଲ ନାହିଁ, ତାଙ୍କର କ'ଣ ଗୋଡ଼ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସବୁ ବିନ୍ଧୁଛି।
ଗୋଡ଼।
ହଁ।
ମତେ ଦେଖିକି କହିବେନି, କିନ୍ତୁ ମୁଁ ମାନେ ବିନ୍ଦୁ ମାନେ ମୋ ଦେହ କିସ ହଉଛି, କିନ୍ତୁ ମୁଁ ହଉଛି ସତ, ମିଛ ନୁହେଁ।
ତ ଆଜି ସଣ୍ଡେ ଥିଲା, ସେଥିପାଇଁ ମୋ ପାଖରେ ବି ଟିକେ ଟାଇମ୍
ଗୋଡ଼ ବିନ୍ଧା କଥା ନୁହେଁ, ମାନେ ଏଠି ପାଗ ଏମିତି କରିକି ରଖିଛି, ମାନେ ଯେମିତି ବର୍ଷା, ମାନେ ମେଘୁଆ।
ଓଡ଼ିଶାରେ ତ ଗରମ ମାନେ ପୁରା ଫଟେଇ ଦଉଛି, ସମସ୍ତେ କହୁଛନ୍ତି। ଆଉ ଏଠି ଶୀତ ଫଟେଇ ଦଉଛି। ଦେଖନ୍ତୁ, ଆମ ବ୍ଲାଙ୍କେଟ ପଡିଛି।
ଆଉ ଏଇଗୁଡା ତଳେ ଚାଲିଲାକୁ ପୁରା ମାନେ ହେମାଳ ଭଳିଆ ହେଇକି।
ଏଠି ଶୀତ ଚାଲିଛି, ଶୀତ ସିଜିନ ଚାଲିଛି।
ହଁ ପରା।
ତ ଏଠିକା ପାଗ ଟିକେ ଅଲଗା, ଡିଫରେଣ୍ଟ। ତ ସେଭଳିଆ ମାନେ ଏଠି ଆମକୁ ଭଲ ଲାଗୁନି। ଆମେ ଓଡ଼ିଶାର ପିଲା, ତେଣୁ ଆମର ଗରମ ଖରା ସବୁ ଯେତେବେଳେ ଗରମ ହବ ଫାଟିଯିବ।
ଖରା ହବନି କି? ରୁହ ରୁହ, 15 ଦିନ ପରେ।
ସେ ଏଇ ପାଇଁ କହୁଛନ୍ତି କାହିଁକିନା ଆମେ ଯାଉଛେ ଘରକୁ ଏଇଥର ଜୁନରେ।
ତ ପୁରା ମରିଯିବି ବୋଧେ, ମୋ ମୁହଁ ସାରା ବାହାରିଯିବ ପିମ୍ପଲ୍ସ।
ଆଚ୍ଛା, ତ ସେ ଏଇ ପାଇଁ କହୁଛନ୍ତି ଆମେ ଘରକୁ ଯାଉଛେ। ଆମେ ଭିଡ଼ିଓ ଏଠି ରେଗୁଲାର ଏବେ ବନେଇ ବି ପାରୁନେ, କିନ୍ତୁ ଘରକୁ ଗଲେ ଠିକ୍ସେ ଭିଡ଼ିଓ ବନେଇ ହେବ ଆଶା କରୁଛେ, କାହିଁକିନା ସେତେବେଳେ ତ ଫାଙ୍କା ଥିବି, ତ କରିହେବ। ତ
ଫାଙ୍କା ଥିବ କି ତମ ପାଖରେ ଗୋଟେ ମିନିଟ୍ ନଥିବ।
ଆଚ୍ଛା, ତ ଏବେ ଟିକେ ଟାଇମ୍ ହେଉନି, ଆଉ ତାଙ୍କ ଦେହ ବି ଥିଲା ଖରାପ, ସେପାଇଁ କରିପାରୁନଥିଲେ। ତ ଆଜି ସଣ୍ଡେ ଥିଲା, ତେଣୁ ଆମେ ରୁମ୍ରେ ଥିଲେ, ତେଣୁ ସେଥିପାଇଁ ଭିଡ଼ିଓ କରିଦେଲେ। ତାଙ୍କର ସବୁ ଶାଢ଼ୀ ଫାଢ଼ୀ ଅର୍ଡ଼ର ହେଇଛି ସାବିତ୍ରୀ ବ୍ରତ ପାଇଁ। ସେଇଠି ଶାଢ଼ୀ କୁଆଡ଼େ ହଁ, ଗୋଟେ ହିଁ ଆଣିଛି।
ଗୋଟେ ହିଁ ଆଣିଛି ଶାଢ଼ୀ ଫାଢ଼ୀ।
ଆଉ ଯୋଉ ଦୁଇ ତିନିଟା ଅର୍ଡ଼ର ହେଇଛି, ମାନେ ଗୋଟେ ରଖା ହବ, ବାକି ଆଉ ସେଟା ରିଟର୍ନ କରିଦିଆ।
ରଖେ, ମୁଁ ଏତେ ବି ଲାଲଚି ନୁହେଁ।
ତ ଆମେ ଯାଇଥିଲେ ଏଇଠୁ ତାଙ୍କ ପାଇଁ।
ସାବିତ୍ରୀ ବ୍ରତକୁ ଦିଟା ଆଣିବି।
ହଁ ବାବା। ତ ଆମେ ଯାଇଥିଲେ ଏଇଠୁ ତାଙ୍କ ପାଇଁ ଚୁଡ଼ି ଆଣିବା ପାଇଁ, ବାକି ତାଙ୍କ ଭଲ ଲାଗିଲାନି ତାଙ୍କୁ, ତାର ଭଲ ଲାଗିଲାନି ଆଉ ତେଣୁ ଅନଲାଇନ୍ ସିଏ ବି ଅର୍ଡ଼ର କରିବେ।
ମତେ ଭଲ ମାନେ ସେଇଠୁ ମୁଁ ନେଇକି ଯାଇଥିଲି ଚୁଡ଼ି ବାହାଘର ପାଇଁ।
ହଁ, ମାନେ ସେଇ ଦୋକାନ ତ ସେଇଭଳିଆ ଥିଲା, ତାଙ୍କର ପସନ୍ଦ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଦରକାର ଥିଲା।
ଅଲଗା ଅଲଗା ଆଣିଥାନ୍ତି।
ତ ଆଜି ଆମର ହବ ପଖାଳ, ମାନେ ମୋ ପାଇଁ, ତାଙ୍କର ରୁଟି ଖାଇବେ, ତାଙ୍କ ଦେହ ଖରାପ। ହଁ, ତ ମୋର ହଁ, ତାଙ୍କର ସେ ତାର ଦିନ ବେଳେ ପଖାଳ ଖାଇଥିଲେ।
ଦିନ ବେଳେ ପଖାଳ ଖାଇଥିଲି।
ମୋର ହବ ପଖାଳ ଆଉ ମାଛ ଅଛି ଟିକେ, ଭାକୁଡ଼ ମାଛ, ତେଣୁ ମୁଁ ଟିକେ ପଖାଳ ଖାଇବି ଆଉ। ହଁ, କ'ଣ?
ଭାକୁଡ଼ ମାଛଟା ଆଜି ଭଲ ଲାଗୁଥିଲା। ମାନେ ମାଛ ବେଳେ ବେଳେ ଖାଇତେ ମତେ ଇଚ୍ଛା ହୁଏନି, ମାନେ ମାଛଟା।
ସେମାନେ କ'ଣ କି ଦିନରେ ଯଦି ଥରେ ମାଛ ଖାଇଥିବେ, ସେ ସକାଳେ ଖାଇଥିବେ ଯଦି ରାତି ଖାଇବେନି, ରାତି ଖାଇଥିବେ ଯଦି ସକାଳୁ ଖାଇବେନି।
ମତେ ଟିକେ ଆଇଁଷ ଜିନିଷ ଏତେ ଭଲ ଲାଗେନି। ମତେ ଟିକେ ପନିର ହେଇଥିବ।
ଆମ ଘର ଗଲେ ତ ତାହେଲେ ହଇରାଣ, ଆମର ତ ମାଛ ଖାଲି ମାଛ।
ମୁଁ ଥରେ ଖାଇବି ଦିନ ବେଳେ ଯାହା, ଆଉ ମୁଁ ଖାଇବା।
ତେଣୁ ସିଏ ତାର ମାଛ ଖାଇତେ ଭଲ ପାଆନ୍ତିନି, ତେଣୁ ମୁଁ କିନ୍ତୁ ମାଛ ଆଇଁଷ ଟିକେ ପ୍ରିୟ ଆଉ।
ମୋର ଟିକେ ପନିର ଦରକାର, ନହେଲେ ଟିକେ
ପନିର ଫନିର କିଏ ଖାଇବ? ଘାସ ଘାସ ଖାଇବ।
Mix veg.
ହଁ, ମିକ୍ସ ଭେଜଟା ଭଲ ଲାଗେ ମତେ, ପନିର ଏତେ ଖାସ ଲାଗେନି।
ମତେ ଭଲ ଲାଗେ ପନିର।
ମତେ ଟିକେ ମସରୁମ୍ ଭଲ ଲାଗେ।
ମସରୁମ୍ ଭଲ ଲାଗେ।
ତ ମୋର ଅଛି ମାଛ।
ମସରୁମ୍ ମାନେ ଘରକୁ ଗଲେ ଜାଣିଛ ନା, ସେ ଯୋଉ ଫୁଟା ଛତୁ ମିଳେ ନା, ସେଗୁଡା ଆଣିବ, ବଢିଆ ଲାଗେ ସେଗୁଡାକ।
ଫୁଟା ମସରୁମ୍। ହଁ, ସବୁ କରିବା, ନିଜେ ନିଜେ ଚାଷ କରିବା।
ତମର ଯାହା କରୁଛ କର, ମୋର କିଛି ଜାଣିନି ସେ ବିଷୟରେ।
ତ ତମେ ହିଁ ତ ଚାଷ କରିବ ସବୁ, ଆଉ ତମକୁ ଆମ ବିଲ ଅଛି, ଛାଡ଼ି ଦିଆହବ।
ନା ନା ନା, ଜମା ନୁହେଁ, ପ୍ଲିଜ।
ତ ଆମେ ଯାଉଛେ ଘରକୁ 5 ତାରିଖ, ତ 4 ତାରିଖ ଯିବା। ତ ସେଗୁଡ଼ା ସବୁ ଭିଡ଼ିଓ ହବ ପୁରା ଭଲସେ, କେମିତି ଗଲେ କ'ଣ କଲେ। ଆଉ କାହିଁକିନା ଆମେ ରୁମ୍ ବି ଛାଡ଼ୁଛେ, ତ ଏଗୁଡ଼ା ସବୁ ପାର୍ସଲ ହେବ, ଏଗୁଡ଼ା ସବୁ ଆମେ ପୋଷ୍ଟାଲରେ ପଠେଇବା।
ସବୁ ମାନେ ଯାହା ବାସନ ଗ୍ରାଇଣ୍ଡର ଆଉ।
ଯାହା ବାସ୍, ଆଉ ସବୁ ତ ଆମେ ନେଇକି ଯିବା ଆଉ।
ଘରେ କହିଛନ୍ତି ସବୁ ଜିନିଷ ନେଇକି ଆସିବ।
ବାବା, ତ ସେ ଏବେ ରୋଷେଇ କରିବେ ତାଙ୍କ ପାଇଁ। ମୋର ତ ଅଛି ପଖାଳ ଆଉ ମାଛ ଅଛି। ଗୋଟେ ମାଛ ପିଆଜ ଫିଆଜ ଦେଇକି ଟିକେ ଭଲସେ ଫ୍ରାଏ ହବ, ବାସ୍ ପଖାଳ ଖାଇବି।
ଭାଜିଦେମି କହୁଛ ତ?
ହଁ।
ଝୋଳ ମାଛ ଅଛି କିନ୍ତୁ ଗୋଟେ।
ଝୋଳ ମାଛଟା ଅଛି, ଖାଇଦେବି ଆଉ। ତ ଦେଖିବା ସେ ତାଙ୍କର କ'ଣ କରୁଛନ୍ତି କରନ୍ତୁ। ମୁଁ ଟିକେ ଆଜି ହିରୋ ଷ୍ଟାଇଲର ଚୁଟି କାଟିକି ଆସିଛି। ଚୁଟି କାଟିଟା ଭଲ ଲାଗୁଛି ନା ନାହିଁ? ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏମିତି କାଟିଛି ଆକ୍ଚୁଆଲି, ଆଗରୁ କେବେ ଏମିତି କାଟି ନଥିଲି।
ଏରକୁ କେମିତି କାଟିଦେଲା ନ କହି ନ କହିଲ ତ?
ନା, ମୁଁ କହିଲି, ମୁଁ ଟିକେ ଷ୍ଟାଇଲ୍ କରି କାଟିବ ଆଉ।
ବାବା, କାହିଁ ଆଉ ଥରେ ହବ ନାଇଁ।
ହଁ, ବୋଲେ
ବାହାଘର ବେଳେ ତ କାହିଁ ଏରକୁ କାଟି ନଥିଲ?
ବାହାଘର ବେଳେ ସେ ବେକାର ଭଳିଆ କାଟି ଦେଇଥିଲା।
ପଚାର କାଟି ଦେଇକି ଚାଲି।
ସେ ମୁଁ ଅଲଗା ଜଣଙ୍କ ପାଖରୁ କାଟିଥିଲି, ସେ ଜାଣି
ଏରକୁ କାଟିଥିଲି, କେତେ ବଢିଆ ଦେଖା ହେଇଥାନ୍ତା।
ହଁ ନା, ଆଉ ଥରେ ବାଇ ବଢିଆ ନା କ'ଣ କହୁଛି?
ହେ ବଡ଼।
ଆଁ?
ନାଇଁ, ମତେ ହବ ନା ଆଉ କାହାକୁ?
ଆଉ କେବେ ମିଳିଲେ ଏପଟେ ମନା କିଏ କରୁଛି ତ?
ନା ନା।
ତ ଚୁଟିଟା କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ବାବା, କ'ଣ ତମ କିଛି ଚୁଟି କାଟୁଛ? ମୋ ଚୁଟି କାଟୁଛି, ମୁଁ ଦେଖେଇବି।
ମୋ ଚୁଟି ନ କାଟିନି, ମୋ ଚୁଟି ଆଉ ମୁଁ ଦେଖନ୍ତି।
ତ ଏଇଟା ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଥାଉ, ମୁଁ ଟିକେ ଦେଖେ।
ହଁ ବାବା, ତ ପାଣି ମାନେ ଏବେ ତ ହଁ।
ତମେ ଖାଲି ହିରୋ ହବ। ନା, ସିଏ ଖାଲି ହିରୋ ହେବେ।
ଆଚ୍ଛା, ତ ପାଣିଟା ଗରମ କର, ଏଥର ମୁଣ୍ଡ ଧୋଇବି। ମୁଣ୍ଡ ଧୋଇତେ ପଡ଼ିବ, କାହିଁକିନା ଚୁଟିଟା କାଟିକି ଆସିଲି।
ତ ମୁଣ୍ଡ ଫୁଣ୍ଡ ଧୋଇକି ଆସେ, ତାପରେ ଦେଖିବା କ'ଣ ଆଜି ସେ ତରକାରୀ କରୁଛନ୍ତି ମୋ ପାଇଁ। ଆଉ ଏଇଟା କ'ଣ କରୁଛନ୍ତି?
ମୋ ଚୁଟି ଦେଖୁଛୁ କେତେ ଲମ୍ବା ହେଇଛି।
ମାନେ ଏଇଟା ଭିଡ଼ିଓ ଚାଲିଛି ପା। ତ କ୍ୟୁଟିଙ୍କ ଦେହ ହିଁ ଖରାପ ଥିଲା, ସେଇପାଇଁ ଆମେ ଭିଡ଼ିଓ କରିପାରୁନଥିଲେ। ତ ଆଜିଠୁ ଟ୍ରାଏ କରିବା ଭିଡ଼ିଓ ଆମେ ରେଗୁଲାରଲି ପୋଷ୍ଟ କରିବା। ତ I Hope ଆପଣମାନଙ୍କର ସପୋର୍ଟ ଯେମିତି ଥିଲା ସେମିତି ରହିବ। କିଛି ଦିନର କାହିଁକିନା ଗ୍ୟାପ୍ ହେଇଛି, ଆପଣମାନେ ଆମକୁ ଦେଖି ଭୁଲିଯିବେନି ବୋଧେ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିନି ଆମର ବି ମାନେ ଲାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ଦୁଇ ତିନିଟା ଭିଡ଼ିଓର ଭ୍ୟୁ ବି କାହିଁ କମ୍ ହେଇଯାଇଥିଲା। ତ ଆପଣମାନେ ଟିକେ ଭିଡ଼ିଓ ଭଲସେ ଦେଖନ୍ତୁ, ପୁରା ଫୁଲ୍ ଦେଖନ୍ତୁ, ତାକି ଆମକୁ ବି ଟିକେ ହୋପ୍ ମିଳିବ କି ହଁ, ଭିଡ଼ିଓ ରେଗୁଲାରଲି କରିବା। ନହେଲେ ଏମିତି ବି ତାଙ୍କ ଦେହ ଖରାପ ହେଉଛି, ପୁଣି ହୋପ୍ ବି ମାନେ ଭାଙ୍ଗି ଯାଉଛି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ତ କ୍ୟୁଟି ଏଇଠି ରୋଷେଇ କରୁଛନ୍ତି, କାହିଁକିନା ମୋ ଅଫିସ୍ ଯିବା ଟାଇମ୍ ହେଲାନି। ଆକ୍ଚୁଆଲି କରେଣ୍ଟ ପଳେଇଛି, ତ ଅନ୍ଧାର ଅନ୍ଧାର ଆପଣମାନଙ୍କୁ ଦେଖାହେଉଥିବ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କଲେ, ନେକ୍ସଟ ଭିଡ଼ିଓ କାଲି ଆସିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ ଆଉ। ସୋ ବାଏ ବାଏ। ବାଏ କ୍ୟୁଟି। ଠିକ୍ ଅଛି।